ସାମାନ୍ୟ ଆହତ ହେଲେ ଏଠିକାର ଡାକ୍ତର କଟକ ସ୍ଥିତ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରୁଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି, ଯାହାଫଳରେ ଏହି ହସ୍ପିଟାଲ ଏକ ରେଫରାଲ ହସ୍ପିଟାଲ ଭାବରେ ପରିଗଣିତ ହୋଇଛି।
ରେଫରାଲ ହସ୍ପିଟାଲରେ ସୀମିତ ରହିଯାଇଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ନା ଅଛି ସ୍ୱତନ୍ତ୍ର ବର୍ନ ୟୁନିଟ୍, ନା କାମ କରୁଛି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ଦୁର୍ଘଟଣା, ପୋଡ଼ାଜଳା ମାମଲା, ଏପରିକି ସାମାନ୍ୟ ଗୁରୁତର ରୋଗୀଙ୍କୁ ବି ହସ୍ପିଟାଲ କର୍ତ୍ତୃପକ୍ଷ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଦେଉଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 4 ବେଡ୍ ବିଶିଷ୍ଟ ବର୍ନ ୟୁନିଟ୍ ରହିଛି, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ ନାହିଁ। ଭେଣ୍ଟିଲେଟର ତ ଦୂରର କଥା, ଆଇସିୟୁ ବେଡ୍ ବି ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡିକୁ ମାସକୁ 50,000ରୁ 55,000, ଅର୍ଥାତ୍ ପ୍ରତିଦିନ 1800ରୁ ଅଧିକ ରୋଗୀ ଆସନ୍ତି। ପ୍ରତିଦିନ କାଜୁଆଲିଟିକୁ ହାରାହାରି 500ରୁ 600 ରୋଗୀ ଆସନ୍ତି। ସେଥିରୁ 40ରୁ 50 ଜଣଙ୍କୁ ଏସ୍ସିବିକୁ ରେଫର କରାଯାଏ। ଫଳରେ କଟକ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ରୋଗୀଙ୍କ ଜୀବନ ଚାଲିଯାଉଛି।
ଦୁର୍ଘଟଣାସ୍ଥଳରୁ ଆମେ ମୋ ସାଙ୍ଗକୁ ଧରିକି ଅନୁଗୁଳ ଚିକିତ୍ସାଳୟ ଆସିଥିଲୁ। ସେଠି ଆମେ ଏମର୍ଜେନ୍ସି ୱାର୍ଡରେ ଏଣ୍ଟ୍ରି କରେଇଥିଲୁ। 4 ଘଣ୍ଟା ବିଳମ୍ବରେ ଆମକୁ କହିଲେ କି କଟକ ରେଫର ହେଇଛି। ତ ସାଙ୍ଗକୁ ଯେତେବେଳେ ଆମେ କଟକ ଧରିକି ଗଲୁ, ସେତେବେଳେ ଅଧା ବାଟ ତାର ମୃତ୍ୟୁ ବି ହୋଇସାରିଥିଲା।
କେବଳ ଧର୍ମକୁ ଆଖିଠାର, କେବଳ କାଗଜ କଲମରେ ଅଛି, କିନ୍ତୁ ସୁବିଧା ସୁଯୋଗ କଷ୍ଟ କିଏ ରୋଗୀଟା ପାଇପାରୁନାହିଁ। ଏବଂ କାହିଁକି ପାଇପାରୁନାହାନ୍ତି, ସେଥିପାଇଁ ଦାୟୀ କିଏ? ସିଡିଏମଓ ଦାୟୀ ନା ରାଜନୈତିକ ଇଚ୍ଛା ଶକ୍ତିର ଦାୟୀ ନା ଡକ୍ଟର ଦାୟୀ?
ଚଳିତ ବର୍ଷ ଆରମ୍ଭରୁ ମୁଖ୍ୟ ଚିକିତ୍ସାଳୟ ପରିସର ଭିତରେ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ହସ୍ପିଟାଲ ବି କାମ କରୁଛି। ବିଭିନ୍ନ ବିଭାଗରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ନିଯୁକ୍ତ ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ନ ରହିବା ବିଡ଼ମ୍ବନାର ବିଷୟ ବୋଲି ରୋଗୀଙ୍କ ସମ୍ପର୍କୀୟ ଏବଂ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଭଲ ଚିକିତ୍ସା ପାଇଁ ଅଧିକ ସାଧନ ଯୋଗାଇ ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିବା କହିଛନ୍ତି ଆଡିସନାଲ ସିଡିଏମ୍ଓ।
ଏଠି ଯେଉଁ ଡିଏନ୍ଏ ଫଣ୍ଡ ହଉ ବା କୋଟି କୋଟି ଟଙ୍କା ରାଜସ୍ୱ ସରକାର ପାଉଛି, ସେଇ ତୁଳନାରେ ରୋଗୀମାନେ ସୁବିଧା ପାଉନାହାନ୍ତି। ସେଥିପ୍ରତି ସରକାର ନିହାତି ଧ୍ୟାନ ଦେବା ଦରକାର।
70% ପର୍ଯ୍ୟନ୍ତ ଆମେ ଏଇଠି ରଖିକି ଟ୍ରିଟମେଣ୍ଟ କରୁଛୁ। ତାଠୁ ଯଦି ଅଧିକା ପରସେଣ୍ଟ ବର୍ନ ହେଉଛି, ଆମେ ଟିକେ ମାନେ ତାକୁ ମ୍ୟାନେଜ କରିବା ପାଇଁ ଆମକୁ ଟିକେ କଷ୍ଟ ହେଉଛି।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଏଭଳି ଚିକିତ୍ସା ବ୍ୟବସ୍ଥା ସ୍ୱାସ୍ଥ୍ୟସେବାର ଅସଲ ଚିତ୍ରକୁ ପଦାରେ ପକାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।